ଏଇଟା ବିଜେପି ସରକାର ଆସିଲା ପରେ ଓଡ଼ିଶାରେ ଏଇଟା ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଶ୍ରମିକ ବିରୋଧୀ ହେଇକି ଠିଆ ହେଲା। ଏ ସରକାର ଗୋଟେ ଆଣ୍ଟି ୱାର୍କର, ଘୋର ଶ୍ରମିକମାନଙ୍କ ବିରୋଧୀ। ସେମାନେ ଚାହୁଁଛନ୍ତି ଯେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଗୋଲାମ ହେଇଯାଆନ୍ତୁ। ଇଏ ସରକାରଟା ହେଉଛି ପୁରାପୁରି କର୍ପୋରେଟବାଦୀ ସରକାର, ଛୋଟ ପୁଞ୍ଜିପତିମାନଙ୍କର ବିରୋଧୀ। ଇଏ ଓଡ଼ିଶାରେ ବିଜେପି ସରକାର ଆଉ କେନ୍ଦ୍ରରେ ବିଜେପି ସରକାର ଭିତରେ ନୀତିଗତ ଭାବରେ କୌଣସି ଫରକ ନାହିଁ। ବରଂ ସେମାନେ କେନ୍ଦ୍ର ସରକାର ଯେଉଁ ଯେଉଁ ରାଜ୍ୟରେ ବିଜେପି ସରକାର ଅଛି, ସେହିସବୁ ରାଜ୍ୟରେ ଶ୍ରମିକମାନଙ୍କୁ ଏବଂ କୃଷକମାନଙ୍କ ଉପରେ ତାଙ୍କର ଅତ୍ୟାଚାରଟା ବଢ଼େଇଛନ୍ତି। ଏଇଟା ଆମକୁ ବୁଝିବାକୁ ପଡ଼ିବ। ମୋହନ ମାଝୀ ବିଜେପିର ମୁଖ୍ୟମନ୍ତ୍ରୀ ହେଲା ପରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କର ପ୍ରଥମ ଆକ୍ରମଣ ଆସିଛି ଯେ ଶ୍ରମିକମାନଙ୍କର ଉପରେ। ଶ୍ରମିକମାନେ ବର୍ତ୍ତମାନ ଆଇନ ଯେଉଁ କେନ୍ଦ୍ର ସରକାର ଆଣିଛି ଯେ ଧର୍ମଘଟ କରିପାରିବେନି। ଯଦି ଧର୍ମଘଟ ନୋଟିସ୍ ଦେଲେ ୱାର୍କରମାନେ, ତାହେଲେ ସେଇ ଷ୍ଟ୍ରାଇକ୍ ସରକାର ବେଆଇନ କରିପାରେ। ବେଆଇନ କରିକି ତାଙ୍କ ନେତାମାନଙ୍କୁ ଜେଲରେ ପଠାଇବ ଏବଂ ତାଙ୍କର ବିଚାର ହେବନି ବିନା ଟ୍ରାଏଲରେ। ଏଭଳି ଆଇନ ନରେନ୍ଦ୍ର ମୋଦି ଯେଉଁ ଆଣିଛନ୍ତି, ଏ ରାଜ୍ୟ ସରକାର ତାଙ୍କୁ ସମର୍ଥନ କରୁଛି। ଏ ରାଜ୍ୟ ସରକାର ଯେହେତୁ ଶ୍ରମଟା ହେଉଛି ଗୋଟେ କନକରେଣ୍ଟ ଲିଷ୍ଟ, ମାନେ ରାଜ୍ୟ ସରକାର ଆଇନ କରିପାରିବ, କେନ୍ଦ୍ର ସରକାର ଆଇନ କରିପାରିବ। ଯେଉଁଟା ଥିଲା 8 ଘଣ୍ଟା ୱାର୍କ କରିବାକୁ, ବର୍ତ୍ତମାନ ନୂଆ ଆଇନରେ ଆସିଲା ଯେ 12 ଘଣ୍ଟା ଶ୍ରମିକମାନେ କାମ କରିବେ। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଆଇନ କରିବେ, ମୋହନ ମାଝୀ ସରକାର ଆଇନ କରିବ ଯେ ୱାର୍କରମାନେ 12 ଘଣ୍ଟା ଡ୍ୟୁଟି କରିବେ, ଆଉ 8 ଘଣ୍ଟା ଡ୍ୟୁଟି ନାହିଁ। ସେଥିପାଇଁ 20 ତାରିଖ ଦିନ ଷ୍ଟ୍ରାଇକ୍ ଦିଆହେଇଛି। ଅଲ୍ ଓଭର ଇଣ୍ଡିଆ ଷ୍ଟ୍ରାଇକ୍ ହେବ। 10ଟା ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଏ ଷ୍ଟ୍ରାଇକ୍ ଦେଇଛନ୍ତି ଯେ 8 ଘଣ୍ଟା ଶ୍ରମ ପାଇଁ ଯେଉଁଠି ଦେଖିବେ ଯେ ୱାର୍କର ଫାଶୀ ପାଇଥିଲେ ଆମେରିକାରେ 8 ଘଣ୍ଟା କାମ ପାଇଁ, ଆମେରିକାର ଫେଡେରେସନ୍ ଲେବର ଷ୍ଟ୍ରାଇକ୍ କରିଦେଇଥିଲା 1886ରେ, 1886ରେ ୱାର୍କର ଫାଶୀ ପାଇଥିଲେ 8 ଘଣ୍ଟା ଡ୍ୟୁଟି ପାଇଁ। ଏବେ ମୋଦି ସରକାର କରୁଛି ଯେ 12 ଘଣ୍ଟା ଡ୍ୟୁଟି କର ଏବଂ ଇଏ ମୋହନ ମାଝୀ ସରକାର କହୁଛି 12 ଘଣ୍ଟା ଡ୍ୟୁଟି କର। ଇଏ ସରକାରଟା ହେଉଛି ପୁରାପୁରି କର୍ପୋରେଟବାଦୀ ସରକାର, ଛୋଟ ପୁଞ୍ଜିପତିମାନଙ୍କର ବିରୋଧୀ। ଏମାନେ ବଡ଼ ବୃହତ ପୁଞ୍ଜିପତିମାନଙ୍କ ସପକ୍ଷରେ, ଛୋଟ ପୁଞ୍ଜିପତିମାନେ ବର୍ବାଦ ହେଇଗଲେ। ଭାରତବର୍ଷରେ ଲକ୍ଷ ଲକ୍ଷ small industry, medium small industry close ହେଇଗଲା। କରୋନା ପିରିୟଡ଼ରେ ଦେଖିବେ ଯେଉଁମାନେ କରିଥିଲେ ଦୋକାନପତ୍ର, ସେ ଆଜି ଯାଏ ତା ରିକଭର କରିପାରିନାହାନ୍ତି। କିନ୍ତୁ ଦେଖିବେ ଆଦାନୀ, ଆମ୍ବାନୀ, ଟାଟା, ହିନ୍ଦୁଜା ଆଉ ଭାରତ ଏୟାରଟେଲ୍, ଏ ପାଞ୍ଚଟା କମ୍ପାନୀ ଦେଶକୁ ଲୁଟ୍ କରୁଛନ୍ତି ଏବଂ ମୋଦିର ସହାୟତାରେ।